ଆସନ୍ତୁ ଆଜି ଆମେ ଜାଣିବା ଶାସ୍ତ୍ର ଅନୁସାରେ ସକାଳୁ ଉଠି ପ୍ରଥମେ କ'ଣ କରିବା ଦରକାର, ନ କଲେ କ'ଣ ଦୋଷ ଲାଗେ। ହିନ୍ଦୁ ଶାସ୍ତ୍ରରେ ସକାଳ ସମୟକୁ ସାଧାରଣ ସମୟ ବୋଲି ମାନାଯାଏ ନାହିଁ। ମନୁସ୍ମୃତି ଓ ଧର୍ମଶାସ୍ତ୍ରରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ସକାଳେ ଉଠି ମଣିଷ ଯେଉଁ କାମ ପ୍ରଥମେ କରେ, ସେହି କାମ ତାଙ୍କ ଦିନର ଫଳ ନିର୍ଦ୍ଧାରଣ କରେ। ଏହି କାରଣରୁ ଶାସ୍ତ୍ରରେ ବ୍ରହ୍ମ ମୁହୂର୍ତ୍ତ ବେଳକୁ ସବୁଠୁ ପବିତ୍ର ସମୟ କୁହାଯାଇଛି। ପଦ୍ମ ପୁରାଣରେ ଏହି କଥା ମିଳେ କି ବ୍ରହ୍ମ ମୁହୂର୍ତ୍ତେ ଉତ୍ଥାୟ ସ୍ମରେତ୍ ଧର୍ମମୁତ୍ତମ, ଅର୍ଥାତ୍ ସକାଳେ ଉଠି ପ୍ରଥମେ ଧର୍ମ ଓ ଭଗବାନଙ୍କୁ ସ୍ମରଣ କରିବା ମଣିଷର କର୍ତ୍ତବ୍ୟ ଅଟେ। ଶାସ୍ତ୍ର ଏଠାରେ କୌଣସି ଭାବନା କହୁନି, ସିଧା ନିୟମ କହୁଛି। ସକାଳେ ଆଖି ଖୋଲିଲେ ପ୍ରଥମେ ନିଜ ହାତକୁ ଦେଖିବାକୁ କୁହାଯାଇଛି। ସମୁଦ୍ର ମନ୍ଥନ କଥାରୁ ଏହା କଥା ଆସିଛି କି କରାଗ୍ରେ ବସତି ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଅର୍ଥ ହେଉଛି ମଣିଷର ହାତରେ ଲକ୍ଷ୍ମୀ, ସରସ୍ୱତୀ ଓ ନାରାୟଣ ବସିଥାନ୍ତି। ସକାଳେ ହାତ ଦେଖିବାର ଅର୍ଥ ହେଉଛି ନିଜ କର୍ମକୁ ସ୍ମରଣ କରିବା। ଭାଗ୍ୟ କାହାରି ଘରେ ପଡ଼ି ଆସେନି, ଭାଗ୍ୟ କର୍ମ ଦ୍ୱାରା ତିଆରି ହୁଏ। ଏହା ଶାସ୍ତ୍ରର ସିଧା କଥା ଅଟେ। ତାପରେ ଶାସ୍ତ୍ର କହେ କି ସକାଳେ ଭୂମିକୁ ପାଦ ଦେବା ପୂର୍ବରୁ ଭୂମି ମାତାକୁ ସ୍ମରଣ କରିବା ଦରକାର। ଏହା ଅଥର୍ବ ବେଦରେ ଉଲ୍ଲେଖ ମିଳେ, କାରଣ ଭୂମି ଉପରେ ଚାଲି ହିଁ ମଣିଷ ସବୁ କାମ କରେ। ଭୂମିକୁ ଅସମ୍ମାନ କଲେ ଜୀବନ ଅସ୍ଥିର ହୁଏ। ଏହା ଧର୍ମଶାସ୍ତ୍ରର ମତ ଅଟେ। ମନୁସ୍ମୃତି ସ୍ପଷ୍ଟ କହେ କି ସକାଳେ ଉଠି ଶୌଚ ଓ ସ୍ନାନ ପରେ ଭଗବାନଙ୍କର ସ୍ମରଣ ବିନା ଯଦି ମଣିଷ ଭୋଜନ କରେ କିମ୍ବା କାମ ଆରମ୍ଭ କରେ, ତେବେ ସେହି କର୍ମର ଫଳ ଶୁଭ ହୁଏ ନାହିଁ। ଏହାକୁ ନିଷ୍ଫଳ ବୋଲି କୁହାଯାଏ। ଗରୁଡ଼ ପୁରାଣରେ ଏକ କଥା ଆସେ କି ଯେ ମଣିଷ ସକାଳ ସମୟକୁ ଅବହେଳା କରେ, ସେ ଧୀରେ ଧୀରେ ଅଭାଗା ହୁଏ। ଏହା କୌଣସି ଭୟ ଦେଖାଇବା ନୁହେଁ, ଏହା କର୍ମତତ୍ତ୍ୱ। ଶାସ୍ତ୍ର ଏହି କାରଣରୁ କହେ କି ସକାଳୁ ଉଠି ପ୍ରଥମେ ଶରୀରକୁ ପବିତ୍ର, ମନକୁ ଶାନ୍ତ ଓ ଚିନ୍ତାକୁ ଶୁଭ କର। ଏହା କଲେ ଦିନ ଆପେ ଆପେ ସଠିକ ଦିଗକୁ ଯାଏ। ଏହା ଆସ୍ଥା ନୁହେଁ, ଏହା ଶାସ୍ତ୍ରର ନିୟମ ଅଟେ।